ସେପଟେ ସିବିଆଇ ଅଧିକାରୀ ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ପଶିବା ଘଟଣାରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛି। ଆଜି ଦିନ 12ଟାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ବୈଠକ ବସିବ। ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ନେଇ ନିଷ୍ପତ୍ତି ହେବ। ଏପଟେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଏହି ମାମଲାରେ କେନ୍ଦ୍ର ଓ ରାଜ୍ୟ ଗୃହ ସଚିବଙ୍କ ସହ ସିବିଆଇ ନିର୍ଦ୍ଦେଶକ, ସିବିଆଇ ଡିଆଇଜି, ସିବିଆଇ ଏସ୍ପି ଏବଂ ପୋଲିସ ମହାନିର୍ଦ୍ଦେଶକ ଏବଂ police commissioner, Cuttack DCP, cantonment ଥାନା ଆଇଆଇସି ଏବଂ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହି ଘଟଣାର ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟଙ୍କ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଲାଗି ଆବେଦନ ହୋଇଛି।
ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଆମ ସ୍ପେସିଫିକାଲ ପ୍ରେୟାର ଅଛି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍, ସ୍ପେସିଆଲି ଗୋଟେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ବା ସିଟିଂ ଜଜ୍ ଓଡ଼ିଶାର ବା ଅନ୍ୟ ହାଇକୋର୍ଟର ଗୋଟେ ସିଟିଂ ଜଜ୍ ଅଛନ୍ତି, ତାକୁ ଏଇ କେସ୍ରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରାଯାଉ। ସିବିଆଇ କେମିତି ସାହସ କଲା ଗୋଟେ ହାଇକୋର୍ଟ ଜଜ୍ ଘରକୁ ଯିବା ପାଇଁ, ଯେଉଁ ହାଇକୋର୍ଟ ଜଜ୍କୁ ଘରକୁ ଯିବା ପାଇଁ ସିବିଆଇର କୌଣସି ଅଧିକାର ନାହିଁ, ଆଇନଗତ ଇଭିନ୍ ଆକ୍ୟୁଜ୍ଡ ହେଇଥିଲେ ମଧ୍ୟ ଆଇନଗତ ଅଧିକାର ନାହିଁ।